Same.
और आप? ओके, तो welcome to my YouTube channel. No mask no entry, no mask no entry.
ଆସ କେଇ ମାସ।
ମୋର ତ ଯେଉଁ ଭଳିଆ ମାସ୍କ ହେଇଛି, କରୋନା ତ ଫାଇନାଲ୍ ହେବ। ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନଙ୍କୁ welcome କରୁଛି ଆଜି ଆଉ ଏକ ନୂଆ ଏପିସୋଡ଼ରେ। ତ ଆଜି ମୁଁ ଆସି ପହଞ୍ଚି ହୁସେନ ସାଗର ଲେକ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ତ ମୁଁ ବାହାରୁ ଯାଇଥିଲି, ବଟ୍ ଏବେ ଟ୍ରାଏ କରିବି ହୁସେନ ସାଗର ବୁଦ୍ଧା ଲେକ୍ ଯିବା ପାଇଁ। ତ ମୋ ସାଙ୍ଗରେ କିଛି ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ବିକାଶ ଭାଇଆ, ଆଉ ଇଏ ହେଉଛନ୍ତି କ'ଣ ତମ ନା? ସତ୍ୟ ଭାଇଆ, ସତ୍ୟ। ଆଉ ଇଏ ହେଉଛନ୍ତି ଆମର ରକଷ୍ଟାର, କ'ଣ ତମ ନା?
ଶେଖର।
ଶେଖର ଭାଇଆ। ତ ମାସ୍କ ଫାସ୍କ ତ ପିନ୍ଧିବା କଥା ନୁହେଁ ଏଣ୍ଟ୍ରି ସମୟରେ ଯାହା ପିନ୍ଧିଦେବା। ଆଉ ବାକି ଆଉ ଗୋଟେ ଜିନିଷ, ଆଉ ଲୁମ୍ବିନୀ ପାର୍କ ବାସ୍ ଜଷ୍ଟ ଲାଇକ୍ ଏମିତି ଦେଖିବାକୁ। ଦେଖନ୍ତୁ ଚିଲଡ୍ରେନ୍ ମାନଙ୍କର ଖେଳିବା ଜାଗାଟା। ତ ଫିଲହାଲ ତ ଏବେ ବନ୍ଦ ଅଛି, because 2ଟା ବାଜିଲାଣି, ନିହାତି ଭାବେ ଖରାରେ ବନ୍ଦ ଥିବ। ଓକେ, ତ ଚାଲ ଝୁଲିଆ ଟିକେ। ଆଉ ଲୁମ୍ବିନୀ ପାର୍କରେ ତ କିଛି ମଜା ନେଇପାରିଲୁନି, ବାସ୍ ଏକ ହିଁ ମଜା ନେଇଯିବା ଭାବୁଛି। ବସ, ଝୁଲ ଝୁଲ। ଏ ଘାସ ଦେଖୁଛନ୍ତି, ହେଉଛି ଆର୍ଟିଫିସିଆଲ ଘାସ, ଠିକ୍ ଅଛି। ବହୁତ ହି ବହୁତ ହି ବଢ଼ିଆ ଲାଗୁଛି ୟାର ରିଏଲି। ତ ଏ ଲୁମ୍ବିନୀ ପାର୍କରେ କିଛି ଖାସ୍ ଦେଖିବାକୁ ଜିନିଷ ନାହିଁ ଆକ୍ଚୁଆଲି। ଓକେ, ତ ମୁଁ ଭାବୁଛି ବୋଟିଂ କରିବାଟା ସବୁଠୁ ବେହତର ହେବ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ବୋଟ୍ ଲାଗିଛି ଏଠି। ଓକେ, ଛୋଟରୁ ବଡ଼ ସ୍ପିଡ଼ ବୋଟ୍ ଆଉ ରାଜହଂସ ବୋଟ୍, ସବୁ ପ୍ରକାର ବୋଟ୍ ଅଛି। ଆଉ ମଜା ହେବ ଯେତେବେଳେ ବୋଟ୍ରୁ ଆମେ ଯିବା ବୁଦ୍ଧ ଷ୍ଟାଚୁ। ବୁଦ୍ଧ ମୁଁ ଜାଣିପାରୁନି ଏ କ'ଣ ଗଡ଼ିଆ କଥା, ଛୋଟ ଛୁଆ କ'ଣ ହେଇଛ କି ତମେ? ଆଉ ତ ଇଏ ଦେଖ, ବହୁତ ସାରା ବୋଟ୍ ଲାଗିଛି ଏଠି। ଆମେ ଏଇଥିରେ ଯିବା ନା ସେଇଥିରେ ଯିବା? ସେଇଥିରେ ଯିବା ବୋଧେ। ଦେଶୀ ବୋଟ୍ରେ ଯିବାଟା ଆକ୍ଚୁଆଲି ବହୁତ ହି ମଜା ଅଛି ୟାର ରିଏଲି। ସୋ ଏଇଠି ବହୁତ ସାରା ବୋଟ୍ ଅଛି ୟାର, ରିଏଲି ବହୁତ ସାରା ବୋଟ୍ ଅଛି। ୟା ଭିତରୁ ଆମକୁ ଗୋଟେ ବୋଟ୍ରେ ଯିବାର ଅଛି। ତ ଆମ ଫ୍ରେଣ୍ଡସ୍ ମାନେ ଫଟୋ ଉଠାଉଛନ୍ତି, ଫଟୋ କ୍ଲିକ୍ କରୁଛନ୍ତି ପୁରା ରୋମାଣ୍ଟିକ୍ ବାଲା। ତ ମୁଁ ୱେଟ୍ କରିଛି କେତେବେଳେ ସେମାନେ ଫ୍ରି ହେଇଯିବେ, ଦେନ୍ ଆମେ ଯିବା। ଓକେ, ସ୍ପିଡ଼ ବୋଟ୍ ଠାରୁ ଆରମ୍ଭ କରି ନର୍ମାଲ୍ ବୋଟ୍, ସବୁ ପ୍ରକାର ବୋଟ୍ ଆଭେଲେବଲ୍ ଅଛି। ଆଉ ସ୍ପିଡ଼ ବୋଟ୍ ଆପ୍ରୋକ୍ସ 330 ପଡ଼ିବ, ଆଉ ଦେନ୍ ନର୍ମାଲ୍ 50 to 100 ପଡ଼ିପାରେ। ମୁଁ ଡାକୁଛି ତାଙ୍କୁ, କୁଆଡ଼େ ପଳେଇଲେ, ଏକୁଟିଆ ରହିବେ ନା କ'ଣ? ମାଲିକେ ଓ ଆସୁନ, ଯିବା ବୋଟ୍କୁ, ବୋଟ୍ରେ ଯିବା। ହଁ, ଟିକେଟ୍ ସରିଲାଣି, ଆସ ଆସ। ଏ କ'ଣ ହଲି ଦୋଲି ରାଜହଂସୀ ଚାଲି।
ଯିବା ଆଉ ରଖିଦେ।
ହଁ, କ'ଣଟା ରଖିଦେବା?
ରଖିଦେ। କାହିଁ ଗପିବା, ବୁଲିବାକୁ ଆସିଛୁ।
ଇଏ ହେଉଛି ଆସାମ ପିଲା, ଇଏ ହେଉଛି ଅଷ୍ଟ୍ରେଲିଆ ପିଲା ବୋଧେ, ନା କ'ଣ ଆମେରିକା? ହଁ, ଚାଲ, ନନଷ୍ଟପ୍ ବ୍ଲଗିଂ ଚାଲିବ ଆଉ ଟୋଟାଲି ବନ୍ଦ ହେବନି, ଯାହା ହେଉଛି ଦେଖାଯାଉ।
ଚାଲିବ ତ ଆଜି ରାତି ପର୍ଯ୍ୟନ୍ତ।
କ'ଣ ପାୱାର ବ୍ୟାଙ୍କ ବ୍ୟାଗ୍ ରହିଲା ବା। ତ ଭିତରେ ଏଣ୍ଟ୍ରି ହେଇସାରିଲାଣି, ଦେଖି ଟିକେଟଟା। ତ ଇଏ ହେଉଛି ଆମ ଟିକେଟ୍ ବୋଟିଂ। ତ ଇଏ ପଡ଼ିଲା କେତେ? 200 ଚାରି ଜଣଙ୍କୁ, ମାତ୍ର ଜଣକୁ 50 ଟଙ୍କା ପଡ଼ିଲା। ଠିକ୍ ଅଛି। ତ ବୋଟ୍ ଏବେ ଆସୁଛି ବୋଧେ, ବୋଟ୍ ନାହିଁ, ଘାଟରେ ଲାଗିନି। ଓକେ, ଘାଟରେ ଲାଗିଗଲା ପରେ ଆମେ ଯିବା। ଆଉ ନିଅ ତମେ ଟିକେଟ୍ ଧର, ମୁଁ ହଜେଇ ଦେବି। ଏଇ ବୋଟ୍, ଏଇ ବୋଟ୍, ଏଇ ବୋଟ୍, ଏ ବାଲା ବୋଟ୍।
ମୁଁ ଟିକେ ଧୋଇଥାନ୍ତି, ପାଣିରେ ଧୋଇ ପଡୁ।
ନାଇଁ, ମୁହଁ ଫୁହ ଧୋଉନି, ସଫା ହେଇଯିବ ଏକାଥରେ।
ଦେଖ କେଡ଼େ ବଡ଼ ଜେନେରେଟର ଲାଗିଛି ଏଠି ଦେଖ। ଆମେ ସେ କଣରେ ବସିବା? ଲାଇଫ୍ ଜ୍ୟାକେଟ୍ ନେଇଯିବା କି? जैकेट उधर है। हाँ, हम सीट है। हाँ जाइए उधर पीछे जाइए, पीछे जाओ वहाँ पर।
କୋଉ ପଟେ ବସିବେ?
चलो बैठो भाई बैठो। तो भैया पहले तो हम जैकेट पहन लेते हैं।
अरे ना यूट्यूबर है, यूट्यूबर है ना तुम?
अरे इधर आ जा भाई। हाँ यस यस,
यस बोला ना, वो यूट्यूबर है ना।
पकड़ो थोड़ा।
स्टार्ट।
तो जैकेट तो दिया दरकार because बहुत ही सेफ्टी तो निहाती दरकार। ऐसे पहनते हैं ना, बहुत ही सॉफ्ट फील ହଉଛି। ପାଣିରେ ବୁଡ଼ିବାର କୌଣସି ବି ଚାନ୍ସ ନାହିଁ।
यूट्यूबर
ରେଡ଼ି।
यूट्यूबर है वो पहचान।
ଭାଇମାନେ ମୋତେ ଦେଖା ହେଇଛନ୍ତି, ମୋତେ ବହୁତ ବହୁତ ଖୁସି ଲାଗୁଛି because ବୋଟ୍ରେ। क्या नाम है आपका? इरफान। और आपका? और आप? ओके, तो welcome to my YouTube channel. तो ये अच्छा लगा आपको देखकर यार। ओके, आप यहाँ से लोकल हो क्या? Okay, thank you very much.
भाई क्या नाम है तेरा?
अरे କଣ ପାଇଁ ତମମାନେ ସବୁ ହସୁଛ? କଣ ପାଇଁ ହସୁଛ? କଣ ପାଇଁ? ସେ ବୋଟ୍ରେ ପାଖାପାଖି ଗୋଟେ ମାଇକି ଅଛି ତ ଏ ଲାଗିଆ ଦେଖିପାରୁଥିବେ ଆପଣ, ବହୁତ ସଫା ପାଣି, ବହୁତ ହି ବଢ଼ିଆ ଲାଗୁଛି। ତ first time second time boat ବୋଧେ, ଆଗରୁ ମୁଁ ଚିଲିକାରେ ଯାଇଥିଲି, ଆଉ ଏଇଟା ମୋ ସେକେଣ୍ଡ ଟାଇମ୍ ଇନ୍ ବୋଟ୍। है ना, डर नहीं लगता आपको? मुझे तो बहुत डर लग रहा है, पानी से बहुत डर रहे भाई सच में। ଚାହୁଁଛନ୍ତି ବୋଟ୍ ବିଷୟରେ ଆଉ ଆଜିକା ଟୁର୍ କୁହନ୍ତୁ।
ଭାଇ ତାର ଗୋଟେ ଟିକେଟ କରି 2 ଜଣ।
ବାସ୍ ବାସ୍, ସେ ଭାଇଙ୍କର ବହୁତ ପ୍ଲସ୍ ପଏଣ୍ଟ ସେ ହେଉଛି ଗୋଟେ ଟିକେଟ୍ କାଟିବେ ଆଉ 2 ଜଣ ସାଙ୍ଗ ହେଇକି ହାଇ କର। ବହୁତ ବଢ଼ିଆ। बोलो ଯିବା ଏବେ। भाई जैकेट यहाँ पर खोलना पड़ेगा ना, जैकेट खोल देते तो ଫାଷ୍ଟ ଖୋଲିଦେବା। ଓକେ, ଜ୍ୟାକେଟ୍ ଖୋଲା ହେଇଗଲା। चलो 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 चल।
ପଚାରୁଛନ୍ତି ଚାବି କୁଆଡ଼େ ଗଲା, ରୁମ୍ ଚାବି।
କୋଉ ଚାବି? ରୁମ୍ ଚାବି ନାହିଁ।
କଣ କହୁଛି, ନାଜ ସରମ ଅଛି ନା, ମୁଁ ବୁଝିପାରିଲି।
କି ଲାଜ ସରମ। ଯାଆନ୍ତୁ ସମସ୍ତେ, ସମସ୍ତେ ଗଲା ପରେ ଯିବା ଆମେ। Welcome to Buddha statue all of you guys.
Hello ପାଇଲୁ।
Oh my God,
ବାବା ଆସିଛି କି ରୁମ୍?
मेरे को हर तरफ से एक शॉट लेना है, ठीक है। ये हूँ बुद्धा स्टैचू। ତ ଏ ଯେଉଁ ହୁସେନ ସାଗର ଅଛି, ହୁସେନ ସାଗର ମଝିରେ ବୁଦ୍ଧା ଷ୍ଟାଚୁ। ତ ଏ ବୁଦ୍ଧା ଷ୍ଟାଚୁର କିଛି ଷ୍ଟୋରି ଅଛି ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଓକେ, 1992ରେ NTR ଯିଏକି ତେଲେଙ୍ଗାନା CM ଥିଲେ, ସେ ଯେତେବେଳେ ଆମେରିକା ଯାଇଥିଲେ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିଲେ। ଦେନ୍ ସେ ଇନ୍ସପାୟାର ହେଲେ କି ହଁ, ମୋତେ ବି ଗୋଟେ ଆମ ନିଜ ଇଲାକାରେ ଗୋଟେ ଏମିତି ଷ୍ଟାଚୁ କରିବା ଦରକାର। ଦେନ୍ ସେ ସେଇ ଇନ୍ସପାରେସନ୍ ନେଇକି ଆଉ ଏଠିକୁ ଆସିଲେ ଆଉ ଦେନ୍ ଏତେ ବଡ଼ ଷ୍ଟାଚୁ କରିଦେଲେ ୟାର। ରିଏଲି ଗ୍ରେଟ୍ thanks. ଆଉ ତାଙ୍କର ସେ ତ ଏବେ ନାହାନ୍ତି, ବଟ୍ ତାଙ୍କର NTR garden ପାଖରେ ଦେଖିବାକୁ ମିଳିବ। ରିଏଲି ଆପଣମାନେ ଯେବେ ବି ଆସିବେ ତ ବୁଦ୍ଧା ଷ୍ଟାଚୁ ସହ NTR garden ନିହାତି ଭାବେ ବୁଲିବେ। ଓକେ।
ଦେଖୁଛନ୍ତି ଆପଣମାନେ, ଯେଉଁ ବହୁତ ବଡ଼ ଫ୍ଲାଗ୍ ଦେଖାହେଉଛି ନା, ଦେଖାହେଉଛି ନା? ହଁ, ସେ ଯେଉଁ ଫ୍ଲାଗ୍ ଦେଖାହେଉଛି ସେ ହେଉଛି ସଞ୍ଜୀବିଆ ପାର୍କ। ଓକେ, ଯେଉଁଠିକି ମୁଁ ଥରେ ଯାଇଥିଲି, ବଟ୍ ମୋତେ ଏଣ୍ଟ୍ରି କଲେନି because single person is not allowed. Okay, ତ ମୋ ପାଖରେ ତ ଡୁଆଲ୍ ପର୍ସନ୍ ନାହିଁ यार, मैं तो सिंगल हूँ, क्या करूँ, लौटना पड़ा आराम से बेकार में।
क्या हुआ बच्चों? Hello hello.
ଏ ଯେଉଁ ବୋଟ୍ ଆସୁଛି, ଏଇ ବୋଟ୍ରେ ହିଁ ଆମେ ଯିବା। କିଛି ଲୋକଙ୍କୁ ଅନଲୋଡ଼ କରିଦେବ ଆଉ ଆମକୁ ଅପଲୋଡ଼ କରିବ। ଆସିଗଲାଣି, ଏବେ ଯିବା, ଟାଇମ୍ ହେଲାଣି, ବହୁତ ହି ଖରା ହେଉଛି, ଆଉ ଏଠି ଆଉ ରହିହେବନି। ଓକେ, ତ ଚલો ଜଲ୍ଦି ଯିବା। ତ ଆସିଗଲାଣି, ଆଉ ଯିବା।
ଛୁଆ ମାଲିକ ପଳେଇ ଚାଲିକି ଆଗେ ପଳେଇଲେ, ସେ ଆଗରେ ଠିଆ ହେଇଛି।
କାଇଁ? चलो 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 जी घर वाली। पहले तो जैकेट लेना होगा, ଶଳା ଗଳି ପଡ଼ିଗଲେ ସଫା ରଫା। ଏଇଠି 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 ବସ, ମୋତେ ଏଇଠି ଦିଅ, ମଝିରେ ଦିଅ, ମୋତେ ମଝିରେ ଦିଅ ପ୍ଲିଜ୍। ହଉ, ତମେ ଆଗରେ ବସ, ଆଗରେ ବସ, ମୁଁ ଏଇଠି ବସୁଛୁ। ତମେ କ'ଣ ଆଗରେ ଆସୁନ ମାଲିକ, ଏଇଠି ବସୁନ। ତମେ ଏକୁଟିଆ ବସି ପଡ଼ିଲା କେମିତି ହବ?
ଭଲ ଲାଗୁନି।
ଭଲ ଲାଗୁନି।